ଜୟ ଶ୍ରୀ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କ ପ୍ରିୟ କଳାକାର, ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାର ରୋମି। ଆଉ ଏବେ ମୁଁ ଅଛି ଯାତ୍ରା ଯାଜ୍ଞସେନୀରେ। ମୋର ରିଏଲ୍ ନାଁ ହେଉଛି ଅମରଜିତ ମିଶ୍ର।
କଣ କହିବେ, ଆପଣଙ୍କର ଆଜି ଯୋଉ ନାଟକ ଅଛି, କଣ ରୋଲ ଅଛି?
ଗାନ୍ଧୀ କ'ଣ ଭୁଲ ହେଇଗଲା କି ଅପେରା ଯାଜ୍ଞସେନୀର ଦ୍ୱିତୀୟ ନାଟକ, ବହୁତ ସୁନ୍ଦର ନାଟକ। ସବୁ ନାଟକ ଆମେ ଭଲ କହୁଛୁ କାହିଁକି ନା ସେମିତି ହେଇଛି, ଆପଣ ବସିଲେ ଦେଖିଲେ ହିଁ ଜାଣିପାରିବେ। ଅତି ଚମତ୍କାର ନାଟକ, ଅପଡେଟ୍ ନାଟକ, ଅପଡେଟ୍ ରାଇଟର ଆଣ୍ଡ ଅପଡେଟ୍ ଡିରେକ୍ଟରଙ୍କ ଦ୍ୱାରା ନାଟକ। ନାଟ୍ୟକାର ଆମର ଅଛନ୍ତି ଦୀପକ ଜେନା ସାର୍, ସେ ଆମର ରାଇଟର, ମହେଶ ହାଜରା ସାର୍ ଆମର ଡିରେକ୍ଟର। ଏତେ ସୁନ୍ଦର ନାଟକ କୋରିଓଗ୍ରାଫି ହେଇଛି, ଆପଣ ଯେବେ ପାଖରେ ପଡ଼ିବ ପ୍ଲିଜ୍ ଆସନ୍ତୁ, ଟିକେ ଦେଖନ୍ତୁ। ଦେଖିଲେ କହିବେ ଆକ୍ଚୁଆଲି ଦୁନିଆରେ କ'ଣ ଘଟୁଛି, ସତ ଘଟଣାକୁ ନେଇକି କାହାଣୀ ହେଉଛି।
ଏଇ ନାଟକର ଗୋଟେ ସଂଳାପ।
ସମୟ ବଡ଼ ବଳବାନ ଲୋ ବୋଉ, ଯେଉଁ ସମୟ ଆଜି ସମସ୍ତଙ୍କୁ ବାଟବଣା କରିଦେଇଛି,ସେଇ ସମୟ ଦିନେ ଆମ ସମସ୍ତଙ୍କୁ ଠିକଣା ଜାଗାରେ ପହଞ୍ଚେଇ ଦେବ। ଭାବିଲେ କଷ୍ଟ ଲାଗିବ ଲୋ ବୋଉ, ଭୁଲିଗଲେ ବଞ୍ଚିବାଟା ସହଜ ହୋଇଯିବ। ତୁମ କଥା ମାନ ବୋଉ, ସମୟ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। ଆହୁରି ବହୁତ ଅଛି ଏମିତି।
କ'ଣ କହିବେ, ରିଲ୍ ଆଉ ରିଅଲ୍ ଲାଇଫ୍ ଭିତରେ କ'ଣ ଫରକ? ଯେହେତୁ
କିଛି ଫରକ ନାହିଁ। ଆମେ ଗୋଟିଏ ପ୍ରକାର ମଣିଷ ହେବାକୁ ଚେଷ୍ଟା କରିବା। କଳିଯୁଗରେ ଯେହେତୁ ଦୁଇ ପ୍ରକାର ମଣିଷ ଗୋଟେ ଭିତରେ ରୁହେ, ଆମେ ଚେଷ୍ଟା କରିବା ଗୋଟିଏ ପ୍ରକାର ମଣିଷ ହେବ। ଏତିକି ନ୍ୟୁଜ୍ ଅପଡେଟ୍ ଟୋକାମାନଙ୍କୁ, ଅପଡେଟ୍ ପିଲାମାନଙ୍କୁ, ଆଉ କ'ଣ।
ରିଲ୍ ଲାଇଫ୍ରେ କାମ କରୁଥିଲେ, ଏବେ ରିଅଲ୍ ଲାଇଫ୍ରେ କାମ କରୁଛନ୍ତି, କେମିତି ଲାଗୁଛି ଆଉ ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା?
ଛୁଆବେଳେ ମାନେ ରିଏଲ୍ରେ ବି କରିଥିଲି, ତ ମଜା ଲାଗୁଛି। ଇଏ ସବୁ ଫର୍ମାଟ୍ ଅଲଗା ଆଉ ସବୁ ଫର୍ମାଟ୍ ମଜାଦାର। କାରଣ ଯିଏ ମୁଁ କଳାକାର ତ 2 ନମ୍ବର ଧନ୍ଦା ଆଜ୍ଞା କରିପାରିବୁନି। ଗୋଟିଏ ଥରେ ପଶିବୁ, ଭଲ କି କରିବୁ। ଯେପର୍ଯ୍ୟନ୍ତ ଦେହରେ ବଳ ଅଛି, ଲୋକମାନଙ୍କ ଆଶୀର୍ବାଦ ଅଛି, ଭଗବାନଙ୍କର ମା ବାପାଙ୍କର ଆଶୀର୍ବାଦ ଅଛି, ପରିବାରର ଆଶୀର୍ବାଦ ଅଛି, ଦର୍ଶକ ଦେବତାଙ୍କର ଆଶୀର୍ବାଦ ଅଛି, ଆମେ ମାଡ଼ି ଚାଲିବୁ।
ନା, ଦେଖିବା ଆର୍ଟିଷ୍ଟ ମାନେ ରିଲ୍ ଲାଇଫ୍ରୁ ଦୂରେ ଦୂରେ ଯାଉଛନ୍ତି, ତାର ମୁଖ୍ୟ କାରଣ କ'ଣ ହେଇପାରେ?
ନାଇଁ, ସେଥିପାଇଁ ତ ବାହାରିଛି ଇନଷ୍ଟାଗ୍ରାମ, ବାହାରିଛି ରିଲ୍ ଦ୍ୱାରା, ମାନେ ଇନଷ୍ଟାଗ୍ରାମ ଆମେ ରିଲ୍ କରିପାରୁଛେ, ସେଇଟା ବି ରିଲ୍। ତ ମୁଁ ପୁଣି 3 ମାସ ପରେ ବର୍ଷା ସିଜନ୍ ଗଲା ପରେ, ବର୍ଷା ଦ୍ୱାରା ରିହର୍ସାଲ୍ ଟାଇମ୍ରେ ଟିକେ ସିରିଏଲ୍ କରିହୁଏନି, ବର୍ଷା ଗଲା ପରେ ପୁଣି ମୁଁ ସିରିଏଲ୍କୁ ପୁଣି ଫେରିବି। କାରଣ ସିରିଏଲ୍ଟା ଗୋଟେ ମଜା, ଏଇ ଗୋଟେ ମଜା। କଷ୍ଟ ଟିକେ ହେବ କିନ୍ତୁ ମଜା ବି ଆସିବ।
ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ଲିଜୁନା, ଆପଣଙ୍କର ଛୋଟ କଳାକାରଟେ। ଏ ବର୍ଷ 25-26ରେ ନ୍ୟୁ ଯାଜ୍ଞସେନୀରେ ଅଛି।
କ'ଣ କହିବେ, ଏ ବର୍ଷ ନ୍ୟୁ ଜାଗା ଅଛନ୍ତି, କେତେ ଖୁସି ଲାଗୁଛି ଆଉ ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ବହୁତ ଖୁସି ତ। ନ୍ୟୁ ଯାଜ୍ଞସେନୀରେ ଏ ବର୍ଷ ଭଲ ଭଲ ଷ୍ଟାଫ୍ ଅଛନ୍ତି, ଯେହେତୁ ସୁରେଶ ନନା, ଜୁଲି ନାନୀ, ରାଧା ନାନୀ ସବୁ ଅଛନ୍ତି। ବହୁତ ଭଲ ଲାଗୁଛି। ନ୍ୟୁ ଯାଜ୍ଞସେନୀ ବହୁତ ଭଲ ଅଛି।
କଣ ଡାଇଲଗ ଗୋଟେ କହିବେ? କଣ ଡାଇଲଗ?
ଡାଇଲଗ୍ ତ ଆମର ଏଇ ନାଟକର, ଗାନ୍ଧୀ କ'ଣ ଭୁଲ ହେଇଗଲା ନାଟକର ସିନ୍ ଅଛି ଆମର ନନାଙ୍କ ସହିତ, ଆମର ସାନମଣି ଆଉ ମୁଁ ଆଉ ଆମ ଆଉ ଜଣେ ଅଛନ୍ତି। ଆଉ ଯାଉଛି ଯାଉଛି, ଆରେ କାଦର, ତମର କ'ଣ ହେଇଛି? ତମ ଗୋଡ଼ କ'ଣ ଏମିତି ଏପଟ ସେପଟ ପଡ଼ୁଛି? ଡାଇଲଗ୍ ଅଛି ଏମିତି, ମାନେ ମିଶେଇକି ଅଛି ଦୁଇ ଜଣ ସାଙ୍ଗ ହେଇକି।
ଦର୍ଶକମାନଙ୍କୁ କଣ କହିବେ?
ଦର୍ଶକମାନଙ୍କୁ ମୁଁ ଏମିତି ଏତିକି ଅନୁରୋଧ କରୁଛି କି ଏଇ ଛୋଟ ଭଉଣୀଟାକୁ ମୋତେ ଟିକେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆହୁରି ଆଗକୁ ଆଗକୁ ଯାଏ।
ମୁଁ ମିଟୁ ମାନସ, ସାରା ଓଡ଼ିଶାବାସୀଙ୍କ ପ୍ରିୟ ହେବା ପାଇଁ ସଂଗ୍ରାମ କରୁଥିବା ଜଣେ ସଂଗ୍ରାମୀ କଳାକାର।
କ'ଣ କହିବେ, ଆଜି ଯୋଉ ନୃତ୍ୟ ମାଧ୍ୟମରେ କଳାକାରଙ୍କ ଜୀବନ ବିଷୟରେ କହିଲେ, ସେ ବିଷୟରେ ଟିକେ କହିବେ।
ମୁଁ ବର୍ତ୍ତମାନ ତ ଅପେରା ଯାଜ୍ଞସେନୀରେ ଡ୍ୟାନ୍ସ କୋରିଓଗ୍ରାଫର ହିସାବରେ କାର୍ଯ୍ୟ କରୁଛି। ଆଉ ଆଜି ଯେଉଁ ମୁଁ ଗୀତଟି ଆପଣମାନଙ୍କୁ, ମାନେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ପ୍ରେଜେଣ୍ଟ କଲି, ସେ ଗୀତଟିର ନାଁ ରଖିଥିଲି କିଏ କେବେ ଦେଖିଛ କି କଳାକାର କାନ୍ଦିବାର। ଦର୍ଶକ ବନ୍ଧୁମାନେ ସମସ୍ତେ ଜାଣିଛନ୍ତି, କଳାକାରମାନେ ବର୍ତ୍ତମାନ ସମୟରେ ଅନେକ ଦରମା ପାଉଛନ୍ତି, ଭଲ ଭଲ ଦାମୀ ଗାଡ଼ି ଚଢ଼ୁଛନ୍ତି, ସୁନା ଗହଣା ପିନ୍ଧୁଛନ୍ତି, ମାର୍ବଲ ଘର ବି କରୁଛନ୍ତି, ବହୁତ ଖୁସିରେ ଅଛନ୍ତି। କିନ୍ତୁ କଳାକାରଙ୍କର ଗୋଟେ ଦୁଃଖ, ଯେଉଁଟାକି ଅନ୍ତର ଭିତର ଅକୁହା କଥା, ସେଇଟା କେହି ଜାଣିପାରନ୍ତିନି। ମାନେ ଏଇଟା ମୋ ଜୀବନରେ ବି ଘଟିଛି ଆଉ ଅନେକ କଳାକାରଙ୍କ ଜୀବନରେ ମଧ୍ୟ ଘଟିଛି କି କଳାକାରମାନେ ନିଜ ବାପା ମାଆଙ୍କର ଶେଷ କର୍ମରେ ବି ପହଞ୍ଚି ପାରନ୍ତିନି। ଗୋଟାଏ ପଟରେ ବାପା ମାଆଙ୍କର ଚିତା ଜଳୁଥିଲା ବେଳେ ଅନ୍ୟ ପଟରେ ସେମାନେ ମଞ୍ଚରେ ଅଭିନୟ କରିକି ଦର୍ଶକମାନଙ୍କୁ ଖୁସି ବାଣ୍ଟନ୍ତି। ଇଏ ହେଉଛି ଯାତ୍ରା କଳାକାରଙ୍କ ଜୀବନ। ତେଣୁ ସେଇ କଥାଟିକି ଯେହେତୁ ମୋ ଜୀବନରେ ବି ଘଟିଛି, ମୋ ମାଆର ଆଉ ଶେଷ କର୍ମରେ ମୁଁ ପହଞ୍ଚି ପାରିନଥିଲି ସାନ ପୁଅ ହିସାବରେ, ସେଥିପାଇଁ ଏଇ ଷ୍ଟୋରିଟା ମୋ ମୁଣ୍ଡରେ ପଶିଥିଲା। ଆଉ ଏ ଷ୍ଟୋରିକି ଦର୍ଶକ ବନ୍ଧୁମାନେ, କମିଟି ବନ୍ଧୁ ଏବଂ ଯାତ୍ରା ପ୍ରଯୋଜକ ଏବଂ କଳାକାରମାନେ ଏତେ ପ୍ରଶଂସା କରିବେ, ଏତେ ଆଶୀର୍ବାଦ କରିବେ ବୋଲିକିରି ମୋର ବି ବିଶ୍ୱାସ ନଥିଲା। ଆଜି ମୁଁ ନିଶ୍ଚିନ୍ତ ଭାବରେ ଗୋଟେ ଏତେ ବଡ଼ ଆଶୀର୍ବାଦ ପାଇଛି। ନିଶ୍ଚିନ୍ତ ଭାବରେ ଅପେରା ଯାଜ୍ଞସେନୀରେ 2025-26ରେ ଆଉ କିଛି କିଛି ନୂଆ କରିବା ପାଇଁ ମୋ ମନ ଭିତରେ ସାହସ ଆସିଛି।
ନମସ୍କାର, ମୁଁ ପ୍ରସନ୍ନଜିତ ନାୟକ, ମୋ ଅପେରା ଯାଜ୍ଞସେନୀର ପ୍ରଯୋଜକ।
ଆଜି କଣ ବହି କଣ ହେଉଛି? ଆଜି ଫାଇନାଲ ବିଜିଏମ୍ ହେଉଛି କୋଉ?
ଆଜି ଦୀପକ ଜେନା ଆଉ ଡାଇରେକ୍ଟର ମହେଶ ହାଜିରାଙ୍କର ଗାନ୍ଧୀ କ'ଣ ଭୁଲ ହେଇଗଲା କି ଆଜି ଆମର ଦ୍ୱିତୀୟ ନାଟକ ଫାଇନାଲ୍ ବିଜିଏମ୍। ଯାହା ହଉ, ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆଜି ଆସି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନାଟକ ମେଲୋଡ଼ି କାର୍ଯ୍ୟକ୍ରମ ହେଉ, ଏବେ ନାଟକ ହେଉ, ଆପଣ ଦେଖିଥିବାରୁ। ଆଜିର ଯେଉଁ ନାଟକ ଗାନ୍ଧୀ କ'ଣ ଭୁଲ ହେଇଗଲା କି, ଆର ବିଶେଷତ୍ୱ ହେଉଛି ଆପଣ 1 ନମ୍ବରରୁ ନେଇ ଯେଉଁ ଆମର 13 ନମ୍ବର ଲାଷ୍ଟ ସିନ୍ ପର୍ଯ୍ୟନ୍ତ ଯେକୌଣସି ସିନ୍ ଦେଖିବେ, ସବୁ ସିନ୍ରେ କିଛି ଶିଖିଲା ଭଳି ଜିନିଷ। ଯେଉଁ ଲୋକ କହୁଛନ୍ତି, କିଛି ଦର୍ଶକଙ୍କ ପାଖରୁ ଆମେ ଶୁଣିବାକୁ ପାଉଥିଲୁ ଯେ ନାଟକ ଆଉ ଆଗ ପରି ନାଟକ ହେଉନି। ମୁଁ ଅନୁରୋଧ କରିବି ସେ ଦର୍ଶକମାନଙ୍କୁ, ଆପଣମାନେ ଆସନ୍ତୁ, ନାଟକକୁ ଦେଖନ୍ତୁ। ନାଟକରେ କେତେ ନାଟକୀୟ ଜିନିଷ ଅଛି, କେତେ ଆପଣଙ୍କ ହୃଦୟକୁ ଛୁଉଁଛି, କେତେ ଶିଖିବାର ଜିନିଷ। ଆଜିକାଲି ସମାଜର ମୁଖ୍ୟତଃ ଏବେ ଦୁନିଆରେ ଯେଉଁ ଇନଷ୍ଟା, ଦୁନିଆରେ ଯେଉଁ ଆମର ଏବେ ପ୍ରଶାସନିକ କ୍ଷେତ୍ରରେ ହେଉ, ଇନଷ୍ଟାଗ୍ରାମ ହେଉ, ଏସବୁ ଯେଉଁ ଭାଇଲେନ୍ସ ସବୁ ଆସୁଛି, ଏଇଭଳିଆ ଭାଇଲେନ୍ସକୁ ନେଇକି ନାଟକ ତିଆରି ହେଇଛି। ପ୍ରସ୍ତୁତି ଯେଉଁ କରିଛନ୍ତି, ଧନ୍ୟବାଦ ଦେବି। ଯେଉଁ ଲେଖା ଲେଖିଛନ୍ତି ଦୀପକ ସାର୍, ତାକୁ ଯେଉଁ ଭଳିଆ ସୁନ୍ଦର ଭାବେ ମହେଶ ହାଜିରା ତାକୁ ଲିଭେଇଛନ୍ତି। ବହୁତ ସୁନ୍ଦର ନାଟକ ଆଉ ବହୁତ ଶିଖିଲା ଭଳିଆ।
ଆପଣଙ୍କର ନୃତ୍ୟ, ସଙ୍ଗୀତ ଆଉ ନାଟକ ବହୁତ ଉଚ୍ଚକୋଟୀର ଥିଲା, କିନ୍ତୁ ଆପଣଙ୍କର ଯେଉଁ ମୁଖ୍ୟ ଆକର୍ଷଣ ରୋବୋଟ ଥିଲା, ଆଜି ଦେଖିବାକୁ ମିଳିଲାନି। କ'ଣ କହିବେ ସେ?
ଦେଖନ୍ତୁ, ମୁଖ୍ୟ ଆକର୍ଷଣ କେବେ ରୋବୋଟ ନଥିଲା। ରୋବୋଟ ଗୋଟିଏ ମେସିନ୍, ଗୋଟେ ମେସିନ୍କୁ ଆମେ ଦର୍ଶକଙ୍କ ପାଇଁ ତାକୁ ଆମେ ପ୍ରଥମ ଦିନ ଆଣିଥିଲୁ। ଦର୍ଶକ ଚାହିଁଲେ ପୁଣି ଆସିବ, ସେମିତି କିଛି ନାହିଁ। ରୋବୋଟ କେବେ ଅପେରା ଯାଜ୍ଞସେନୀ ତାକୁ ପ୍ରମୋଟ୍ କରିନି। ଅପେରା ଯାଜ୍ଞସେନୀର ପ୍ରୟାସ କିଛି ନୂତନ କରିବାର ଚିନ୍ତାଧାରା। ସେମିତି କିଛି ରୋବୋଟକୁ ନେଇକି ଆମେ ଦେଖନ୍ତୁ, ଆଜି ପ୍ରଥମ ନାଟକ ଅପେକ୍ଷା ଆଜି ଆପଣମାନେ ଦେଖିଥିବେ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଆଜି ଅଡ଼ିଏନ୍ସ ମାନଙ୍କର ବି ଟିକେ ବାଇଟ୍ ନିଅନ୍ତୁ। ଅଡ଼ିଏନ୍ସ ମାନଙ୍କର କେତେ ଭିଡ଼ ହେଇଛି ଆପଣ ଟିକେ ଦେଖନ୍ତୁ। ଆଜି ରୋବୋଟ ନାହିଁ, କିନ୍ତୁ ତଥାପି ଲୋକଙ୍କର ଭଲ ପାଇବା ଅଛି, ଦର୍ଶକମାନଙ୍କର ଭଲ ପାଇବା ଅଛି। ରୋବୋଟକୁ ଆମେ କେବେ ପ୍ରମୋସନ୍ କରିନୁ। ରୋବୋଟ ରୋବୋଟ ଭାବରେ ସେ ଗୋଟେ ଜଷ୍ଟ ଆଡ଼ଭର୍ଟାଇଜମେଣ୍ଟ ଥିଲା। କଳାକାର ଦର୍ଶକମାନଙ୍କ ଇଚ୍ଛା ହେଲେ ଦେଖିବେ।
ଆଗକୁ ଦର୍ଶକମାନେ ରୋବୋଟ ଦେଖିବାକୁ ପାଇବେ କି ନାହିଁ?
ଏମିତି ଅପେରା ଯାଜ୍ଞସେନୀର ରୋବୋଟ ଗୋଟିଏ ମାନେ ଯେଉଁ କୁହନ୍ତି ସ୍ଥାୟୀ ଜିନିଷ ନୁହେଁ। ସେ ନାଟକ ସହିତ କି ମେଲୋଡ଼ି ସହିତ ତାର କିଛି ସାମଞ୍ଜସ୍ୟ ନାହିଁ।
Only entertainment.
Only entertainment ପର୍ପଜ୍ରେ ଦର୍ଶକମାନଙ୍କ ପାଇଁ ଆମେ ତାକୁ ଗୋଟେ ଛୋଟିଆ ପ୍ରୟାସ।
ଯାତ୍ରା ପେଣ୍ଡାଲରେ ଘୋଡ଼ା, ରୋବଟ, ସାପ ଏ କ'ଣ ପାଇଁ, ଇଏ ପଛରେ କ'ଣ କାରଣ ରହିଛି?
ଦେଖନ୍ତୁ, ମୁଁ କାହା କଥା କହିପାରିବିନି, ମୁଁ ଆମ ନିଜ ସଂସ୍ଥା କଥା କହିବି। ଆମେ ଦେଖିଲୁ, ଆମର ଅପେରା ଯାଜ୍ଞସେନୀ ଟିମ୍ ସବୁବେଳେ ସୋସିଆଲ ମିଡ଼ିଆରେ ସବୁ ଜିନିଷକୁ ଟିକିନିକି କରି ଦେଖୁଛନ୍ତି। ଆମେ ଏଇ ଯେଉଁ ନାଟକ ପ୍ରସ୍ତୁତି କରୁଛୁ, କେବଳ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ, ଦେଖନ୍ତୁ। ଯେଉଁ ନ ଦେଖିକି ଖାଲି ମୁଁ ଦେଖୁଛି କିଛି ଫେକୁ ଦର୍ଶକ ଅଛନ୍ତି, ସେମାନେ ତାଙ୍କର ଯାତ୍ରାର କିଛି ଯାତ୍ରା ସହିତ କିଛି ସାମଞ୍ଜସ୍ୟ ନାହିଁ, ସେମାନଙ୍କର ଖାଲି ମନ ଇଚ୍ଛା ଯାତ୍ରାକୁ ଗୋଟେ ବଦନାମ କରୁଛନ୍ତି। କିନ୍ତୁ ନାଟକକୁ ଅନୁରୋଧ କରିବି ସବୁ ଦର୍ଶକ ବନ୍ଧୁମାନଙ୍କୁ, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, 1 ନମ୍ବର ସିନ୍ରୁ ନେଇ ଲାଷ୍ଟ ସିନ୍ ପର୍ଯ୍ୟନ୍ତ। ଯଦି ଆପଣ ଏ ନାଟକରେ ମଜି ନଯିବେ, ଏ ନାଟକରେ ହଜି ନଯିବେ, ଆଉ ଯଦି କିଛି ନ ଶିଖିବେ, ତାହେଲେ ଅପେରା ଯାଜ୍ଞସେନୀକି ଆପଣ ନାଟକ ଦେଖିକି ତା'ର ରିଭ୍ୟୁ ଦେବେ। ଆଉ ନ ଦେଖି ନ ବୁଝି ଆପଣ କେହି ଦର୍ଶକମାନ, ଦର୍ଶକ ଦେବତାଙ୍କୁ ମୋର ଅନୁରୋଧ, ନ ବୁଝି ନ ଶୁଣି ନ ଦେଖି କିଛି ରିଭ୍ୟୁ ଦିଅନ୍ତୁ ନାହିଁ। ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖୁଥିବେ କଳାକାରମାନେ କେତେ ପରିଶ୍ରମ କରୁଛନ୍ତି। ନାଚ ପିଲା ଯେଉଁ ଆସୁଛନ୍ତି, ତାଙ୍କର ଜୀବନକୁ ବାଜି ଲଗେଇ ସେ କେଉଁ ଭଳିଆ କଳା ପରିବେଷଣ କରୁଛନ୍ତି କେବଳ ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ। ଆଉ ଗୋଟେ ମୁଖ୍ୟତଃ ଏବେ ସବୁ ଦେଖୁଛି ମୁଁ ସୋସିଆଲ ମିଡ଼ିଆରେ ଆପଣମାନଙ୍କ ମାଧ୍ୟମରେ ଦେଖିବାକୁ ପାଉଛି ଯେ ଅମକ ପାର୍ଟି ଏତେ ଟଙ୍କା ନେଉଛି। ସେ ସବୁ ଭ୍ରାନ୍ତ ଧାରଣା, ମିଛ କଥାରେ କାହା କଥାରେ ନ ଶୁଣି ଆପଣମାନେ ଡାଇରେକ୍ଟ ଆସନ୍ତୁ, ବୁଝନ୍ତୁ, ଦେଖନ୍ତୁ, ଆପଣଙ୍କ ଏରିଆକୁ ପାର୍ଟିକି ନିଅନ୍ତୁ। ବଜେଟ୍ ସେଇ ହିସାବରେ ଅଫ୍ ସିଜନ୍ର ବଜେଟ୍ ଅଲଗା ଅଛି, ପିକ୍ ସିଜନ୍ର ବଜେଟ୍ ଅଲଗା ଅଛି, ଯେଉଁଟା ଫ୍ରି ଶୋ ତା'ର ବଜେଟ୍ ଅଲଗା ଅଛି। ଲୋକମାନଙ୍କୁ ଯେତିକି, ଦର୍ଶକମାନଙ୍କୁ ଯେଉଁ ଭଳିଆ ସୁଲଭ ମୂଲ୍ୟରେ ଯାତ୍ରା ଦେଖିବାକୁ ପସିବୁଲ୍ ହେବ, ତା'ର ଶତ ଚେଷ୍ଟା କରିଛି ଅପେରା ଯାଜ୍ଞସେନୀ। ଏମିତି ନାହିଁ ଯେ ଆପଣ ଆମେ ଟିକେଟ୍ଟା 300, 400, 500 କରିଛୁ, ନାହିଁ। ଆପଣ ଦେଖିବେ ଟିକେଟ୍ର ମୂଲ୍ୟ ବି ଯେମିତି ଯେଉଁ ଲେବୁଲରେ ଅଛି ସେତିକି ହିଁ ରହିବ। କୌଣସି ଜିନିଷକୁ ଦେଖେଇକି ବିକିବା ଚକ୍କରରେ ଅପେରା ଯାଜ୍ଞସେନୀ ନାହିଁ। କଳା ପରିବେଷଣ କରିବେ, ଦର୍ଶକ ହିଁ କହିବେ ଆମ କଳାକାର କେତେ ନିଖୁଣ ଅଭିନୟ କରୁଛନ୍ତି। ଆମର ଯେଉଁ ମେଲୋଡ଼ି ପିଲା ଆପଣ ଦେଖିଲେ ଆପଣଙ୍କର ନିଶ୍ଚିତ, ମୁଁ ତ ଆଜି ମେଲୋଡ଼ିର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିଲି।
କ'ଣ କହିବେ? କିଛି ଯାତ୍ରା କମିଟି ମାନେ ଅଭିଯୋଗ ଆଣୁଛନ୍ତି ଯେ କିଛି ଯାତ୍ରା ପାର୍ଟି ଅଧିକ ପଇସା ନେଉଛନ୍ତି, ଯାହାଫଳରେ ଦୁଇଟା ଜିଲ୍ଲାରେ ଯାତ୍ରା ବି ବନ୍ଦ ହେଇଯାଉଛି।
ହଁ,
ତାପରେ ମାଲିକମାନଙ୍କର କିଛି ଡିସ୍କସନ୍ ଚାଲିଲାଣି?
ଦେଖନ୍ତୁ, କିଏ କ'ଣ ନେଉଛି, କିଏ କ'ଣ କରୁଛି ଆମେ ତ ଜାଣିନୁ, କିନ୍ତୁ ଆମ ଅପେରା ଯାଜ୍ଞସେନୀ ମୁଁ ତ କେବେ ନିଜେ ଯେହେତୁ ମୁଁ ପ୍ରଯୋଜକ, ଏଗ୍ରିମେଣ୍ଟ ତ ଆମେ ପ୍ରସ୍ତୁତି କରିଛୁ, ଏଗ୍ରିମେଣ୍ଟ ତ ଆମେ ସାଇନ୍ କରିଛୁ, କରାଉଛୁ।
ସେମିତି କୌଣସି କମିଟିଠୁ ଆମେ ସେ ଯେଉଁ ଆପଣ କହିଲେ 4 ଲକ୍ଷ 5 ଲକ୍ଷ, ଏସବୁ ଭିତ୍ତିହୀନ ମିଛ କଥା। ମାନୁଛୁ ଯାତ୍ରା ପାର୍ଟି କରିବା ଚଳେଇବା ଭାରି କଷ୍ଟ, ଯାତ୍ରାରେ ସେମିତି କିଛି ଲାଭ ନାହିଁ। ତଥାପି ଆମେ ଆମର ମୂଲ୍ୟ ଏମିତି ଆକାଶ ଛୁଆଁ କରିନୁ ଯାହାର ଦର ଦର୍ଶକ ବନ୍ଧୁମାନଙ୍କ ଉପରେ ପଡ଼ିବ। ଏସବୁ ମିଡ଼ିଆରେ ଯାହା ସବୁ ଚାଲିଛି ଏସବୁ କାଳ୍ପନିକ, ଏସବୁ ଭିତ୍ତିହୀନ କଥା। ଯେଉଁ ହିସାବରେ 2000 2500 ଲୋକ ଯଦି ଟେଣ୍ଟକୁ ଆପଣ ଆସନ୍ତି, ଆପଣ ଯଦି 150 200 ବି ଟିକେଟ୍ ମୂଲ୍ୟ କରିବେ, ମୁଁ ମୋ ହିସାବରେ ଅପେରା ମାଲିକଙ୍କୁ ବି ସୁହାଇବ, ଦର୍ଶକଙ୍କୁ ବି ସୁହାଇବ। 100 150 200 ଆଉ ଏ ଯେଉଁ କହୁଛନ୍ତି ଜେବ୍ରୁ ଯାଉଛି 400 300 ଟିକେଟ୍ କିଏ କରୁଥିବେ, ମୁଁ ତ କାହିଁ ମୋ ନଜରରେ ନାହିଁ କି ଆମ କ୍ୟାମ୍ପ ଏବେ ଯାହା ବି ଆମେ ଲିଷ୍ଟ ଦେଖିଛୁ, ଆମେ ସେମିତି କିଛି ଆକାଶ ଛୁଆଁରେ ବୁକିଂ କରିନୁ।
ଚଳିତ ବର୍ଷ ଆଉ କ'ଣ ବହି ରହିଛି ସବୁ ନାଟକ ସବୁ?
ଚଳିତ ବର୍ଷ ଦେଖ ଆଗକୁ କ'ଣ ହେଉଛି। ଆପଣଙ୍କର ପ୍ରଥମ ନାଟକ ସରିଲା, ସେକେଣ୍ଡ ନାଟକ ଗଲା ଗାନ୍ଧୀ କ'ଣ ଭୁଲ ହେଇଗଲା କି, ତୃତୀୟ ନାଟକ ଗ୍ୟାଙ୍ଗଷ୍ଟାର ଏକ ଅନୋଖା ପ୍ରେମ କାହାଣୀ, ଯେଉଁ ଚତୁର୍ଥ ନାଟକ ଜେମ୍ସ ବଣ୍ଡ ଜଗୁ ଦାଦା, ଆଉ ଦୁଇଟି ନାଟକ ବାକି ରହିଗଲା। ଦୁଇଟି ନାଟକ ଶେଷ ହେଇଗଲା, ଗୋଟିଏ କ୍ୟାମ୍ପରେ କରିମୁ ଆଉ ଗୋଟିଏ ନାଟକ କରି ଆମେ ଏଠୁ ପ୍ଲେ କରିବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଦୀପ କୁମାର ଦାସ, ଯାତ୍ରା କଳାକାର ଭାବରେ ଏ ବର୍ଷ ଅପେରା ଯାଜ୍ଞସେନୀରେ କାର୍ଯ୍ୟରତ।
କ'ଣ ଭୂମିକାରେ ଅଛନ୍ତି?
ଭୂମିକା ମୋର ହିରୋ ଭିଲିଆନ ଦୁଇଟା ଭୂମିକାରେ ଅଛି। ବିଶେଷତଃ ସେମିତି ନେଗେଟିଭ୍ ଇଏରେ ବୁକ୍ ହେଇଛି, କିନ୍ତୁ ହିରୋ ଚରିତ୍ର ପଡ଼ିଲେ ବି ସେମିତି କରିବି, କିଛି ନାହିଁ। ତୁଳସୀରେ ଗତ ବର୍ଷ ଜନରାତ୍ରିର ଝଡ଼ ଭାଇରାଲ ନାଟକରେ ହିରୋ ଚରିତ୍ର ଥିଲା। ଯଦି ଆସେ ହିରୋ ଚରିତ୍ର କରିବି ନିଶ୍ଚିତ ଭାବେ।
କ'ଣ କହିବେ, ଏ ବର୍ଷ ଯାତ୍ରା ଯାଜ୍ଞସେନୀ ନାଟକ କେମିତି ଅଛି?
ନିଶ୍ଚିତ ଭାବେ ଯାଜ୍ଞସେନୀର ବର୍ଷ ଆମର ତ ପ୍ରଥମ ନାଟକ ସରିଥିଲା, ଦେଖ ଆଗକୁ କ'ଣ ହେଉଛି, ବହୁତ ଭଲ ନାଟକ ହେଇଥିଲା। ଏବଂ ଆଜିର ଯେଉଁ ନାଟକ ହେଉଛି ଗାନ୍ଧୀ କ'ଣ ଭୁଲ ହେଇଗଲା କି, ଯାହାର ରଚନା ଅଛନ୍ତି ଦୀପକ ସାର୍, ଆପଣଙ୍କର ନିର୍ଦ୍ଦେଶନା ଦେଉଛନ୍ତି ମହେଶ ହାଜରା ସାର୍। ନାଟକଟି ଆପଣଙ୍କର ବହୁତ ଭଲ ହେଇଛି। ମାନେ ଆପଣଙ୍କର ଆଜିକା ଦିନରେ ମାନେ ଯେଉଁ ଗାନ୍ଧିଜୀଙ୍କର ନୀତି ଅନୁସାରେ ଯାହା ସବୁ ଘଟୁଛି, ସତରେ କ'ଣ ସେସବୁ ଭୁଲ ଘଟୁଛି ନା ଠିକ୍ ଘଟୁଛି, ତାକୁ ବି ନେଇକି ଆଜିର ନାଟକ। ଏବଂ ସବୁ ସିନ୍, ଏମିତିକି ସିନ୍ ନାହିଁ ଯେଉଁ ସିନ୍ରେ କୌଣସି ବାର୍ତ୍ତା ନାହିଁ ଦର୍ଶକମାନଙ୍କୁ। ବହୁତ ସୁନ୍ଦର ସୁନ୍ଦର ମେସେଜ୍ ଅଛି ନାଟକରେ। ଦର୍ଶକମାନେ ତ ଆଜି ଆମର ଫାଇନାଲ୍ ଆଖଡ଼ା ହେଉଛି, ଯେତେବେଳେ ପାର୍ଟି ଆମର ବାହାରିବ ମଇଦାନକୁ, ନିଶ୍ଚିତ ଭାବେ ଦର୍ଶକ ନାଟକର ଭରପୁର ମଜା ନେବେ।
କ'ଣ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦର୍ଶକମାନଙ୍କୁ ଏତିକି ବାର୍ତ୍ତା ଦେବି, ଏ ବର୍ଷ ଯେଉଁ ଯାତ୍ରା ଜଗତ ବହୁତ ମାନେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଯେମିତି ବିନା ଦ୍ୱନ୍ଦ୍ୱରେ ଚାଲୁ। ଏବଂ ବହୁତ ସୁନ୍ଦର ସୁନ୍ଦର ନାଟକ ଯେଉଁ ଅପେରା ପାର୍ଟି ମାନେ ଆପଣଙ୍କର ଆରମ୍ଭ କରିଛନ୍ତି, ଯେଉଁ ସବୁ ଭଲ ନାଟକ ଏ ବର୍ଷ ଦର୍ଶକମାନଙ୍କୁ, ଏ ବର୍ଷ ଏତେ କଣ୍ଟ୍ରୋଭର୍ସି ହେଇଛି ଯେ ଯାହା ହେଲେ ବି କିଛି ନା କିଛି ସବୁ ପାର୍ଟି ନାଟକ ନିଶ୍ଚିତ ଭଲ ଥିବ। ଦର୍ଶକମାନେ ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ ଆପଣମାନଙ୍କ ମାଧ୍ୟମରେ।
ଆଜି ନାଟକ କ'ଣ ଅଛି ଆଉ ନାଟକର ବୋଧେ ସଂଳାପ?
ଆଜି ନାଟକରେ ମୋର ଗୋଟେ ଭିନ୍ନ ଚରିତ୍ର ଅଛି, ମହେଶ ହାଜରା ସାର୍ଙ୍କର ଗୋଟେ ଭିନ୍ନ ଚରିତ୍ର, DSP ଜନ୍ ମୋ ଚରିତ୍ର, ଯେଉଁଟାକି ଟିକେ ସେଥିରେ କମେଡ଼ି ଅଛି, ଇମୋସନ୍ ଅଛି, ସିରିୟସ୍ ବି ଅଛି। ସେଥିରେ ଗୋଟେ ମାନିଆଟେ ଅଛି, ଗୁଳି ମାର ଛୁରୀ ମାର ବୋମା ପକା, ରକଡ଼ା ଦବୁ ତ ତୁ ନିର୍ଦ୍ଦୋଷ, ଗାନ୍ଧୀ ହୋ କି ଗୋପବନ୍ଧୁ ହୋ, ରକଡ଼ା ନାହିଁ ତୋ ହାତରେ ହ୍ୟାଣ୍ଡକଫ୍ ପଡ଼ିବା ପକ୍କା। ମୋ ଷ୍ଟାଇଲ୍ ମୋ ସ୍ମାଇଲ୍, କାହା ପାଇଁ ଜାନ୍ ତ କାହା ପାଇଁ ଦୁଶ୍ମନ, because my self DSP John.
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।